ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2025 ମସିହାରେ ଅକ୍ଷୟ ତୃତୀୟା କେବେ ପଡ଼ୁଛି, 29 ଏପ୍ରିଲ ନା 30 ଏପ୍ରିଲ। ଏହା ସହ ଜାଣିବା ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ ଅଟେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ଭାବେ ପାଳିଥାଉ। ଏହି ଦିନ ଯେକୌଣସି ଜିନିଷ କିଣିବା ଶୁଭ ହୋଇଥାଏ। ଏହି ଦିନ ଆପଣ ଯେକୌଣସି ଜିନିଷର ଅନୁକୂଳ କରିବେ, ଏହା ମଧ୍ୟ ଶୁଭ ହୋଇଥାଏ। ଏହା ସହ ମାଆଙ୍କୁ, ଏଇ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ମଧ୍ୟ ମାନ୍ୟତା ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନ ଆପଣ ଯେକୌଣସି ଶୁଭ ଜିନିଷ କିଣାକିଣି କରିପାରିବେ। ସୁନା, ରୂପା, ଅଳଙ୍କାର ଯାହା ଶୁଭ ମାନାଯାଇଥାଏ, ତାହା ଆପଣ କିଣିପାରିବେ। ଏହି ଦିନ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଭକ୍ତିଚିତ୍ତରେ ପୂଜା କରନ୍ତି, ତେବେ ଆପଣଙ୍କର ସୁଖ, ସମୃଦ୍ଧି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ନିଶ୍ଚିନ୍ତ ଅଟେ। ଆଉ ଏହା ହିଁ ମୁଖ୍ୟ କାରଣ ଅଟେ କି ଯାହାଦ୍ୱାରା ଅକ୍ଷୟ ତୃତୀୟା ଦିନ ହିଁ ଲୋକମାନେ ଧନତେରସ ପରେ କିଣାକିଣି କରିବା ପାଇଁ ମନ ବଳାଇଥାନ୍ତି। ବିଶେଷ କରି ଏହି ଦିନ ସୁନା ରୂପାର ଅଳଙ୍କାର କିଣିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହାରେ 30 ଏପ୍ରିଲ ବୁଧବାର ଦିନ ଅକ୍ଷୟ ତୃତୀୟା ଆମେ ପାଳନ କରିବା ପାଇଁ ଯାଉଛେ। ଦର୍ଶକ ବନ୍ଧୁ, ଏହି ତୃତୀୟ ତିଥିର ଶୁଭାରମ୍ଭ 29 ଏପ୍ରିଲ ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 31 ମିନିଟରୁ ଆରମ୍ଭ ହୋଇ 30 ଏପ୍ରିଲ ବୁଧବାର ଦିନ ଦୁଇ ପ୍ରହର 2ଟା ବାଜି 12 ମିନିଟ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଗଣନା ଅନୁସାରେ ଆମେ 30 ଏପ୍ରିଲ ଦିନକୁ ହିଁ ଅକ୍ଷୟ ତୃତୀୟା ରୂପେ ପାଳନ କରିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ଆମେ କେଉଁ କାର୍ଯ୍ୟ କଲେ ମାତା ଲକ୍ଷ୍ମୀ ତାଙ୍କର କୃପା ଦୃଷ୍ଟି ଆମ ଉପରେ ବନାଇ ରଖିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ ତ ତୃତୀୟା ତିଥି ଶୁକ୍ଳ ପକ୍ଷରେ ଆସିଥାଏ, କିନ୍ତୁ ବୈଶାଖ ମାସରେ ଆସୁଥିବା ତୃତୀୟା ତିଥି, ଶୁକ୍ଳ ପକ୍ଷରେ ଆସୁଥିବା ତୃତୀୟା ତିଥି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ସବୁ ମାସଠାରୁ ମଧ୍ୟ ବୈଶାଖ ମାସରେ ପୁଣ୍ୟ ଅର୍ଜନ କରିବାର ମହତ୍ତ୍ୱ ବିଶେଷ ଅଟେ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯେଉଁ ବି କାର୍ଯ୍ୟ କରିବେ, ତାହା ଅକ୍ଷୟ ହୋଇ ରହିବ, କେବେ ବି କ୍ଷୟ ହେବ ନାହିଁ କିମ୍ବା କେବେ ସରିଯିବ ନାହିଁ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱକୁ ଆମେ ସଂକ୍ଷେପରେ ବୁଝିନେବା, ତାପରେ ଜାଣିବା ଯେ କେଉଁ ଜିନିଷ ଆମକୁ କିଣାକିଣି କରିବା ଆମର ସେଦିନ ଉଚିତ, କେଉଁ କାର୍ଯ୍ୟ କଲେ ଆମର ଧନ ସହ ଧର୍ମ ମଧ୍ୟ ବଢ଼ିବ, କେମିତି ଆମେ ଧର୍ମ ସେଦିନ ଉପାର୍ଜନ କରିପାରିବା। ଏହା ଜାଣିବା ପାଇଁ ଆପଣ ପ୍ଲିଜ୍ ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ଚାହୁଁଛନ୍ତି ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ବାସ ଆପଣଙ୍କ ଘରେ ହେଉ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା କରିବା ପାଇଁ ପ୍ଲିଜ୍ ଏଭଳି ଶୁଭ ମୁହୂର୍ତ୍ତରେ, ଏଭଳି ଶୁଭ ଦିନରେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏହି ଚାରୋଟି ଜିନିଷ ଆପଣ ଏହି ଅକ୍ଷୟ ତୃତୀୟା ଭଳି ଶୁଭ ଦିନରେ ନିଶ୍ଚିନ୍ତ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଏମିତି ଏକ ଦିନ ଯେଉଁଦିନ ଆପଣ କାହାକୁ ଯଦି ସେ ଖାଦ୍ୟ ପଦାର୍ଥ ହେଉ କିମ୍ବା ପାଣି ଗ୍ଲାସ୍ ବି ଯଦି ଆପଣ କାହାକୁ ଅର୍ପଣ କରନ୍ତି ନା, ତାହେଲେ ସେ ବାଟରେ ଯାଉଥିବା ଭିକାରୀ ହେଉ କିମ୍ବା ଯେଉଁମାନଙ୍କୁ ଆବଶ୍ୟକତା ଅଛି, ଯଦି ତାଙ୍କର ଆବଶ୍ୟକତା ଆଜି ଆପଣ ପୂରଣ କରନ୍ତି ନା, ତାହେଲେ ଭଗବାନ ଆପଣଙ୍କର କେତେ ଯେ ପୁଣ୍ୟ ଆପଣଙ୍କୁ ଅର୍ପଣ କରିବେ, ଆପଣଙ୍କର କେତେ ପାପ କ୍ଷୟ କରିବେ, ଆପଣ ତାହା ଆଜି କଳ୍ପନା ମଧ୍ୟ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ ତ ଟଙ୍କା ପଛରେ ଧାଇଁଥାନ୍ତି, କାରଣ ଆଜିକାଲିକା ଜୀବନରେ ଟଙ୍କା ତ ସମସ୍ତଙ୍କର ଆବଶ୍ୟକତା ରହିଛି ବା ଧନ ସମସ୍ତଙ୍କର ଆବଶ୍ୟକତା ରହିଛି। ଏବେ ଜାଣନ୍ତୁ କେଉଁ କାର୍ଯ୍ୟ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ବାସ କରିବେ, ନିଶ୍ଚିନ୍ତ ଆପଣଙ୍କ ଧନ ସମ୍ପତ୍ତିରେ ଉନ୍ନତି ହେବ, ଆପଣ ଐଶ୍ୱର୍ଯ୍ୟ ଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାପର ଭାରା ଅଧିକା ଥିବ, ଯଦି ଆପଣ ପୁଣ୍ୟ ନ କମାଇବେ, ତାହେଲେ ଆପଣ ମାତା ଲକ୍ଷ୍ମୀଙ୍କୁ ଅକ୍ଷୟ ତୃତୀୟା ଦିନ କିପରି ଆଣିପାରିବେ, ଏହା ଥରେ ଭାବନ୍ତୁ ତ। ପ୍ରଥମେ ଜାଣନ୍ତୁ ଅକ୍ଷୟ ତୃତୀୟା ଦିନ ଆପଣ କେଉଁ ଧର୍ମ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ପାପ କ୍ଷୟ ହେବ, ଯାହାଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ବା କୃପା ବର୍ଷିବ। ଏହି ଦିନ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ଘରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ବା ମୂର୍ତ୍ତି ଅଛି, ତାହେଲେ ଏହି ଦିନ ବିଶେଷ ରୂପରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଶାଳଗ୍ରାମ ଅଛି, ତାହେଲେ ନିଶ୍ଚିନ୍ତ ପୂଜା କରି କିଛି ପ୍ରସାଦ, ଆପଣଙ୍କର ଶକ୍ତି ରୂପେ ପ୍ରସାଦ ଅର୍ପଣ କରି ସେହି ପ୍ରସାଦକୁ ଆପଣ ଗରିବମାନଙ୍କ ମଧ୍ୟରେ ବଣ୍ଟନ କରିଦିଅନ୍ତୁ। ଏହି ଅକ୍ଷୟ ତୃତୀୟା ଦିନର ମହତ୍ତ୍ୱ ହେଉଛି, ଆପଣ ଯେଉଁ ବି କାର୍ଯ୍ୟ କରିବେ, ଯେଉଁ ବି ଧର୍ମ କାର୍ଯ୍ୟ ମଧ୍ୟ କରିବେ, ତାହା ଅକ୍ଷୟ ହୋଇ ରହିବ, କେବେ କ୍ଷୟ ଯିବ ନାହିଁ।
ତେଣୁକରି ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ପ୍ରସାଦ ଗରିବମାନଙ୍କୁ ବଣ୍ଟନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଜଣାତରେ ହେଉ କିମ୍ବା ଅଜଣାତରେ ହେଉ, ପାପ ବା ଭୁଲ ଯାହାକୁ ଆମେ କହିବା, ତାହା ତ ସମସ୍ତଙ୍କର ହୋଇଥାଏ। ତେବେ ଏହି ଦିନ କ'ଣ କରନ୍ତୁ ନା, ଆପଣ ଗୋଟିଏ ଛଞ୍ଚା ପ୍ରସ୍ତୁତ କରନ୍ତୁ। ଯେଉଁ ଛଞ୍ଚା କହିଲେ ଯେଉଁ ଚାଉଳ, ଡାଲି, କିଛି ଆପଣଙ୍କ ସାମର୍ଥ୍ୟ ଅନୁସାରେ ପରିବା, ଏସବୁ ଗୋଟେ ଗୋଟେ ପାତ୍ରରେ ରଖି ଆପଣଙ୍କ ପରିବାରରେ ସମସ୍ତଙ୍କୁ ଛୁଆଇଁ ଭଗବାନଙ୍କ ନାମ ସ୍ମରଣ କରି ସେହି ଛଞ୍ଚାକୁ ଆପଣ ବ୍ରାହ୍ମଣଙ୍କୁ ମଧ୍ୟ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ଫଳ ପ୍ରାପ୍ତି ହେବ। ଛଞ୍ଚା ସହ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ମଧ୍ୟ ଦାନ କରନ୍ତୁ। ଯଦି ଆପଣଙ୍କର କ୍ଷମତା ଅଛି କିଛି ଦାନ କରିବା ପାଇଁ, ଅନ୍ୟମାନଙ୍କୁ କିଛି ପ୍ରସାଦ ଦାନ କରିପାରିବେ, କିଛି ଅନ୍ନ ଦାନ କରିପାରିବେ, କିଛି ମିଷ୍ଟାନ୍ନ ଦାନ କରିପାରିବେ। କିଛି ନହେଲେ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣ ଯେଉଁ ବାଟରେ ବାଟୋଇମାନେ ଆସୁଛନ୍ତି, ସେମାନଙ୍କୁ ପାଣି ମଧ୍ୟ ଆପଣ ଦାନ କରିପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଧର୍ମ ଅର୍ଜନ କରିବାର ଏହି ଦିନଟି ପ୍ରକୃଷ୍ଟ ଦିନ ଅଟେ। ତେଣୁ ଭଗବାନ ଯଦି ଆପଣଙ୍କୁ କିଛି ଦେଇଛନ୍ତି, ତ ଆପଣ ଆପଣଙ୍କ ସାମର୍ଥ୍ୟ ମତେ ଧର୍ମ ଅର୍ଜନ କରିବା ପାଇଁ ଆପଣ ନିଶ୍ଚିତ ଏହି ଦିନ କିଛି ନା କିଛି ଦାନ କରନ୍ତୁ। ଆପଣଙ୍କର ଅନେକ ପୁଣ୍ୟ ଫଳ ପ୍ରାପ୍ତି ହେବ। 86 ଲକ୍ଷ ଯୋନି ପରେ ଆମକୁ ମଣିଷ ଯୋନି ଆମେ ପ୍ରାପ୍ତ ହୋଇଛେ। ଯଦି ଆମେ ଜାଣୁଛେ ଏହି ଦିନ ପୁଣ୍ୟ କଲେ ଆମକୁ, ଏହି ଦିନ ଦାନ ଧର୍ମ କଲେ ଆମକୁ ଏତେ ପୁଣ୍ୟ ଅର୍ଜନ ମିଳିବ, ତାହେଲେ ଆମେ କାହିଁକି ନ କରିବା କୁହନ୍ତୁ ତ? ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀକୁ ଆମେ ଆଜି କିପରି ପୂଜା କଲେ ଆମେ ଆଜି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ପ୍ରାପ୍ତ ହେବ, ମାତା ଲକ୍ଷ୍ମୀ ଆମ ପ୍ରତି କୃପା କରିବେ। ଲକ୍ଷ୍ମୀ ମାତା ସେତେବେଳେ ପ୍ରସନ୍ନ ହୁଅନ୍ତି ଯେତେବେଳେ ଆମେ ପ୍ରଥମେ ଭଗବାନ ନାରାୟଣଙ୍କୁ ପୂଜା କରିବା ବା ଭଗବାନ ନାରାୟଣଙ୍କୁ ସନ୍ତୁଷ୍ଟ କରିବା। ମାତା ଲକ୍ଷ୍ମୀ ସେଠି କେବେ ବି ନଥାନ୍ତି ଯେଉଁଠି ନାରାୟଣ ନଥାନ୍ତି। ମନେ ରଖନ୍ତୁ, ଯେଉଁ ଘରେ ନାରାୟଣ ନଥିବେ ସେହି ଘରେ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରିବେ ନାହିଁ। ତେଣୁ ଯେତେବେଳେ ଆପଣ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରୁଛନ୍ତି, ସେତେବେଳେ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ। ତୁଳସୀ ଗଛ ହେଉ, ଅଁଳା ଗଛ ହେଉ, ଯେଉଁ କିମ୍ବା ଆପଣଙ୍କର ଘର କିମ୍ବା ଠାକୁର ଘର ହେଉ, ଯେତେବେଳେ ଆପଣ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରୁଛନ୍ତି, ତତ୍ ସହିତ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ହେବ। ମାତା ଲକ୍ଷ୍ମୀ ନିଜେ କହିଛନ୍ତି, ଯେଉଁ ଘରେ ଭଗବାନ ନାରାୟଣଙ୍କର ପୂଜା କରାଯାଉଥିବ, ଯଥାୋଚିତ ସ୍ମରଣ କରାଯାଉଥିବ, ମାତା ଲକ୍ଷ୍ମୀ ସେଇ ଘର ଛାଡ଼ି କେବେ ବି ଯାଆନ୍ତି ନାହିଁ। ଯଦି ଆପଣଙ୍କର ସାମର୍ଥ୍ୟ ଅଛି ତ ତେବେ ଯାଇକି ଆପଣ କିଛି ଗହଣା ବା ସୁନା ରୂପା ହେଉ, ଆପଣଙ୍କର ଆବଶ୍ୟକ ଅନୁଯାୟୀ କିଛି ବି ଅଳଙ୍କାର କିଣି ଆଣି ମାତା ଲକ୍ଷ୍ମୀଙ୍କ ପାଖରେ ସେହିଦିନ ପୂଜା କରନ୍ତୁ। ପୂଜା କରିସାରିବା ପରେ ଆପଣ ନିଜେ ଏହାକୁ ଧାରଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଏସବୁ କିଣିବା ପାଇଁ ସାମର୍ଥ୍ୟ ନାହିଁ, ତ କିଛି ବି ଅଶୁଭ ଫଳ ଆପଣ ପ୍ରାପ୍ତ କରିବେନି। କାରଣ ଆପଣ ଏହା ବଦଳରେ ଯଦି କିଛି ଚିନି, କିଛି ଚାଉଳ, କିଛି ଗହମ, ଧଳା ସାମଗ୍ରୀ, ଧଳା ଜିନିଷ କିଣି ଆଣନ୍ତୁ, ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ। ଏହା ମଧ୍ୟ ସମାନ ଶୁଭ ଫଳ ପ୍ରଦାନ କରିବ। ଏପରି କାର୍ଯ୍ୟ କଲେ ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଘରେ ସଦା ସର୍ବଦା ବାସ କରିବେ, କେବେ ବି ଛାଡ଼ିକିରି ଯିବେ ନାହିଁ। ଏପରି କାର୍ଯ୍ୟ ଦ୍ୱାରା କେବେ ବି ଆପଣଙ୍କ ଘରେ ଧନ ଅନ୍ନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଏକ ଆଖି ଥିବା ନଡ଼ିଆ ଦେଖିଛନ୍ତି? ଏହା ଅତ୍ୟନ୍ତ ଦୁର୍ଲଭ ଅଟେ, ମାତା ଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ ଅଟେ। ଯଦି ଆପଣ ଏହିଭଳି ନଡ଼ିଆ କେଉଁଠି ଦେଖୁଛନ୍ତି, ତ ଏହି ନଡ଼ିଆକୁ ଆଣି ଲାଲ କପଡ଼ାରେ, ଲାଲ ବସ୍ତ୍ରରେ ଗୁଡ଼ାଇ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବିକିରି ପୂଜା କରନ୍ତୁ। ଏହି ଦିନ ଅତ୍ୟନ୍ତ ଶୁଭ ଫଳ ପାଇବେ। ଯେଉଁ ଘରେ, ଯେଉଁ ଠାକୁର ଘରେ ନଡ଼ିଆକୁ, ସାଧାରଣ ନଡ଼ିଆକୁ ବି ଲାଲ କପଡ଼ାରେ ଗୁଡ଼ାଇକିରି ଆମେ ପୂଜା କରିଥାଉ, ସେଇ ଘରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଥାନ୍ତି ବା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିଥାଏ। ଏହି ଅକ୍ଷୟ ତୃତୀୟା ଦିନ ଗୃହ ପ୍ରବେଶ, ଭୂମି ପୂଜନ ବା ଗୃହ ପ୍ରତିଷ୍ଠା ଆଦି କାର୍ଯ୍ୟ କରାଯାଇଥାଏ। କାରଣ ଏହି ଦିନ ବହୁତ ହି ଶୁଭ ହୋଇଥାଏ। ବୈଶାଖ ମାସ ହୋଇଥାଏ, ପୁଣ୍ୟର ମାସ। ଏହା ସହ ଶୁକ୍ଳ ପକ୍ଷ ତୃତୀୟା ତିଥି, ଏହା ଅତ୍ୟନ୍ତ ଶୁଭ ଦିନ ହୋଇଥାଏ। ଏହି ଦିନ କର୍ମର ଫଳ ଭଗବାନ ବହୁତ ଜଲ୍ଦି ଦେଇ ଦେଇଥାନ୍ତି। ଯଦି ଆମେ ପୁଣ୍ୟ ଫଳ, ପୁଣ୍ୟ କର୍ମ କରିଥିବା, ଯଦି ଆମେ ମଣିଷ ମାତ୍ରେ ତ ଭୁଲ, ଯଦି ଆମେ ଭୁଲ କିଛି ଆଗରୁ କରିଛେ, ତ ଏହି ଦିନ ଆମକୁ କିଛି ଧର୍ମ କାର୍ଯ୍ୟ ନିଶ୍ଚିତ ପୁଣ୍ୟ ଅର୍ଜନ କରିବା ଉଚିତ। ଯଦି ଯେମିତି ଆମେ ନେକ୍ସଟ ଜନ୍ମରେ ଆଉ ମଣିଷ ଯୋନିରେ ଜନ୍ମ ନ ହେବା, ତ ସେଥିଲାଗି ଯଦି ଜାଣୁଛେ ଆଜି ଏହି ଦିନ ଆମକୁ ପୁଣ୍ୟ କରିବାକୁ ପଡ଼ିବ, ତ ତାହେଲେ କାହିଁକି ଆମେ ପୁଣ୍ୟ ନ କରିବା କୁହନ୍ତୁ ତ? ଏହି ଦିନ ଭଗବାନଙ୍କର, ଆପଣଙ୍କର ଇଷ୍ଟ ଦେବତାଙ୍କର ନାମ ଜପ କରନ୍ତୁ। ଏହା ଅନ୍ୟ ଏକ ପୁଣ୍ୟ ଫଳ ପ୍ରାପ୍ତି ପ୍ରଦାନ କରିଥାଏ। ନିଜର ସାମର୍ଥ୍ୟ ଅନୁସାରେ ଆପଣ ନିଶ୍ଚିନ୍ତ ଦାନ କରନ୍ତୁ। ଏହା 10 ଗୁଣା ହେଇ ଆପଣଙ୍କ ପାଖକୁ ନିଶ୍ଚିନ୍ତ ପୁଣ୍ୟର ଫଳ ଆପଣ ଏହି ଦିନ ପ୍ରାପ୍ତ କରିବେ।
ଏହି ଦିନ ମାତା ଲକ୍ଷ୍ମୀକୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରାଇ ଦିଅନ୍ତୁ। ମାତା ଲକ୍ଷ୍ମୀକୁ ଧୂପ ଦୀପ ଦେଇ ପୂଜା କରନ୍ତୁ। ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିନା ଲୁଣ ପକାଇ କ୍ଷୀରି ପ୍ରସ୍ତୁତ କରନ୍ତୁ। ଏହି କ୍ଷୀରିକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଏହି ପ୍ରସାଦକୁ ଘରର ପ୍ରତ୍ୟେକ ସଦସ୍ୟ ବାଣ୍ଟି କରି ପ୍ରସାଦକୁ ପାଆନ୍ତୁ। ଏହା ଅତ୍ୟନ୍ତ ମଙ୍ଗଳ ହୋଇଥାଏ। ଏହି ଦିନ ଏମିତି ମାତା ଲକ୍ଷ୍ମୀକୁ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ ହେଉ, ଏହା ମୋର ଏତିକି କାମନା ଭଗବାନଙ୍କ ପାଖରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଅଣଦେଖା ନକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ପାଇଁ ନିଶ୍ଚିନ୍ତ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ମାତାରାନୀ।